ଜାନାମି ଯୋଗಂ ଜପଂ ନୈବ ପୂଜା ନତୋହಂ ସଦା ସର୍ବଦା ଶମ୍ଭୁତୁଭ୍ୟಂ ଜରା ଜନ୍ମ ଦୁଃଖୋଘତାତପ୍ୟମାନಂ ପ୍ରଭୋ ପାହି ଆପନ୍ନମାମି ସ ଶମ୍ଭୋ। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ଶୁଣିଥିଲେ ପ୍ରଭୁଙ୍କର ସେଇ ଦିବ୍ୟ ଲୀଳା କେମିତି ସେ ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ, ରାକ୍ଷସମାନଙ୍କୁ ଏ ସଂସାର ଭିତରୁ ମୂଳୋତ୍ପାଟନ କରିବା ପାଇଁ ପ୍ରତ୍ୟେକ ସମୟରେ ଭଗବାନ ସଦାଶିବ ସମସ୍ତ ଜନମାନସର କଲ୍ୟାଣ କରିବା ପାଇଁ ପ୍ରସ୍ତୁତ ଥାନ୍ତି ଏବଂ ସେଇ କଥା ସେ ନିଶ୍ଚିତ ଭାବରେ କରନ୍ତି, ଯାହା ଏ ସମଗ୍ର ସଂସାରରେ ଦୁଃଖୀମାନଙ୍କର, ତାଙ୍କର ଭକ୍ତମାନଙ୍କର ମଙ୍ଗଳ ହେବ। ତେବେ ଆମେ ସେଇ କ୍ରମରେ ଆଉ ଗୋଟିଏ କଥା ଶ୍ରବଣ କରିବା। ଜଣେ ବ୍ରାହ୍ମଣ ଥିଲେ, କିନ୍ତୁ ତାଙ୍କ ନାଁଟି ହେଉଛି ଅଷ୍ଟବକ୍ର। ସେ ବ୍ରହ୍ମଚର୍ଯ୍ୟାଶ୍ରମରେ ଥାଆନ୍ତି, ପ୍ରତ୍ୟେକ ସମୟରେ ବିଦ୍ୟା ଅଧ୍ୟୟନ କରୁଥାନ୍ତି, ଶିକ୍ଷା ଦୀକ୍ଷା ନେଉଥାନ୍ତି। ଧୀରେ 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 ତାଙ୍କର ଶିକ୍ଷା ସମାପ୍ତ ହେଲା। ସେ ଗୁରୁଙ୍କ ପାଖରେ ରହିକି ତାଙ୍କର ବିଦ୍ୟା ସମାପ୍ତ କଲେ, କିନ୍ତୁ ଇଚ୍ଛା କଲେ ଯେ ନାଇଁ, ମୁଁ ଏଥର ଗୃହସ୍ଥାଶ୍ରମରେ ପ୍ରବେଶ କରିବି ଏବଂ ମୋର ସନ୍ତାନଟିଏ ହେବା ଦରକାର ଅଛି, ମୋ ବଂଶ ଆଗକୁ ବଢ଼ିବା ଆବଶ୍ୟକତା ଅଛି। ସେଥିପାଇଁ ଗୋଟିଏ ଭଲ ଝିଅଟିଏ ମିଳିଲେ ବିବାହ କରିବା ପାଇଁ ସେ ଖୋଜୁଥାନ୍ତି। ସେଥିପାଇଁ ସେ ଗାଁରୁ ଗାଁକୁ ବୁଲୁଥାନ୍ତି। ପ୍ରତ୍ୟେକ ଗାଁରେ ଯାଇ ମୁରବୀମାନଙ୍କୁ, ବଡ଼ ବଡ଼ ଲୋକମାନଙ୍କୁ, ବୃଦ୍ଧ ବୟସ୍କମାନଙ୍କୁ ପଚାରନ୍ତି ଯେ ମୁଁ ଏଭଳି ଭାବରେ ଏତିକି ପାଠଶାଠ ପଢ଼ିଛି, ମୋର ବୟସ ଏତିକି, ମୁଁ ଏଇଆ ଏଇଆ କରିଛି, ଆଉ ମୋତେ ଗୋଟିଏ କନ୍ୟା ଆବଶ୍ୟକତା ଅଛି, ମୁଁ ବିବାହ କରିବା ପାଇଁ ଚାହୁଁଛି। ବ୍ରାହ୍ମଣ ଘର ହେଇଥିବ ଏବଂ ତା'ର ମାନେ ସମସ୍ତ ସୁଲକ୍ଷଣ ଥିବ। ଗୋଟିଏ କନ୍ୟା ଯଦି ଆପଣଙ୍କ ଗାଁରେ ଅଛି ବା ଏ ଗାଁରେ କାହା କାହା ଘରେ ଅଛି, ତାହେଲେ ମୋତେ କୁହନ୍ତୁ, ମୁଁ ବିବାହ କରିବି। ଏଇଭଳି ଭାବରେ କେତେ ଗୁଡ଼ିଏ ଗାଁ ବୁଲିଲେ। ପରିଶେଷରେ ଯାଇ ଗୋଟିଏ ଗାଁରେ ପହଞ୍ଚିଛନ୍ତି। ସେ ଗାଁରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଲେ ଏବଂ ତାଙ୍କୁ ସିଏ ତାଙ୍କର ଇଚ୍ଛା ବ୍ୟକ୍ତ କରିଛନ୍ତି। ସେ ବୃଦ୍ଧ ବ୍ୟକ୍ତିଟି କହିଲେ, ତୁମେ ଆମ ଗାଁ ଶେଷ ମୁଣ୍ଡକୁ ଯାଅ ଭାରି, ସେଠି ଜଣେ ବ୍ରାହ୍ମଣ ଅଛନ୍ତି, ଜଣେ ନୈଷ୍ଠିକ ବ୍ରାହ୍ମଣ, ଏବଂ ତାଙ୍କର ଗୋଟିଏ କନ୍ୟା ଅଛି। ଯଦି ତୁମେ ଚାହିଁବ ତାଙ୍କ ଘରେ ପଚାର, ସେ ଚାହିଁବେ ତୁମକୁ ସେ କନ୍ୟାଟିକି ତୁମ ବିବାହ ଦେବେ। ଅଷ୍ଟବକ୍ର ଯାଇଛନ୍ତି, ସେ ବ୍ରାହ୍ମଣଙ୍କ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ତାଙ୍କର ନିଜ ଇଚ୍ଛା ବ୍ୟକ୍ତ କରିଛନ୍ତି ଯେ ମୁଁ ଏଇଭଳି ଭାବରେ ଗୋଟିଏ ସୁଶୀଳା କନ୍ୟା ଖୋଜୁଛି, ଯାହାକୁ କି ମୁଁ ବିବାହ କରିବି ଏବଂ ବିବାହ କରିବା ପରେ ମୁଁ ଚାରି ବର୍ଣ୍ଣାଶ୍ରମ ଭିତରୁ ଯେଉଁ ଗୃହସ୍ଥାଶ୍ରମ ଭିତରେ ପ୍ରବେଶ କରିବି ଏବଂ ମୋର ଏ ଇଚ୍ଛା ରହିଛି। ତେବେ ତାଙ୍କର ପିତା, ସେ କନ୍ୟାଙ୍କର ପିତା ଯିଏ ଥିଲେ, ସିଏ ତାଙ୍କୁ ଗୋଟିଏ ସର୍ତ୍ତ ରଖିଛନ୍ତି। କହିଲେ, ବାବାରେ, ମୁଁ ତୁମକୁ ମୋ ଝିଅକୁ ବିବାହ ଦେବି, କିନ୍ତୁ ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ। ତୁମେ ତ ଆଜି ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଥିଲ, ତୁମେ ତ ସଂସାର ବିଷୟରେ କିଛି ଜାଣିନାହଁ, ତୁମେ ନାରୀମାନଙ୍କର ପ୍ରବୃତ୍ତି ବିଷୟରେ କିଛି ଜାଣିନାହଁ, ନାରୀମାନଙ୍କର ଇଚ୍ଛା ବିଷୟରେ କିଛି ଜାଣିନାହଁ। ତେଣୁ ତୁମକୁ ମୁଁ ଗୋଟିଏ କାମ ଦେଉଛି, ଯଦି ସେ କାମଟି ତୁମେ ପୂରଣ କରିପାରିବ ତାହେଲେ ଯାଇକି ମୁଁ ତୁମକୁ ମୋ କନ୍ୟାକୁ ବିବାହ ଦେବି। ସେ କାମଟି କ'ଣ ନା, ତୁମେ କୈଳାସ ପର୍ବତ ଟପି ତା ଆରପଟେ କୁବେରପୁରୀ ଅଛି। କୁବେରପୁରୀ ଆରପଟକୁ ଗଲେ ସେଠି ଗୋଟିଏ ସୁନ୍ଦର ଉପବନ ଅଛି, ସେ ଭିତରେ ଜଣେ ବୃଦ୍ଧା ନାରୀ ଅଛନ୍ତି। ତୁମେ ତାଙ୍କରି ପାଖକୁ ଯାଅ, ସିଏ ତୁମକୁ ଯାହା କିଛି ଶିକ୍ଷା ଦେବେ ସେ ଶିକ୍ଷାକୁ ନେଇ ତୁମେ ସଂସାର କରିପାରିବ। ସେଥିପାଇଁ ତୁମକୁ ସେଠୁ ଯାଇକି ପ୍ରତ୍ୟାବର୍ତ୍ତନ କରିବା ପରେ, ତାଙ୍କୁ ସାକ୍ଷାତ କରିକି ଫେରିବା ପରେ ହିଁ ଯାଇକି ମୁଁ ତୁମକୁ ମୋ ଝିଅଙ୍କୁ ବିବାହ ଦେଇପାରିବି। ତ ଏ କଥା ଯେତେବେଳେ ଅଷ୍ଟବକ୍ର ଶୁଣିଛନ୍ତି, ସେ କହିଲେ, ଠିକ୍ ଅଛି, ମୁଁ ଯାଇ ଏଇ ଚେଷ୍ଟା କରୁଛି, ଯଦି ସେଥିରେ ମୁଁ ସଫଳ ହୁଏ ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ କନ୍ୟାର ପାଣି ଗ୍ରହଣ କରିବି। ତ ଯାଇଛନ୍ତି, କୈଳାସ ପର୍ବତ ଟପି ଯାଇଛନ୍ତି। ପରବର୍ତ୍ତୀ ସମୟରେ କୁବେରପୁରୀ ଯେତେବେଳେ ଆସିଛି, ସେତେବେଳେ କୁବେରପୁରୀ ଭିତରେ ପ୍ରବେଶ କରିବା ପରେ ଦେଖିଛନ୍ତି ଯେ କୁବେରପୁରୀରେ ଅନେକ ଗୁଡ଼ିଏ ପରିଚାରିକା ତାଙ୍କ ପାଖକୁ ଆସିଛନ୍ତି, କିଛି ଲୋକ ବ୍ୟକ୍ତି ଆସିଛନ୍ତି, ତାଙ୍କୁ ସ୍ୱାଗତ କରି ନେଇଯାଇଛନ୍ତି କୁବେରପୁରୀ ଭିତରକୁ ଏବଂ ତାଙ୍କୁ ଆତିଥ୍ୟ ଦେଇଛନ୍ତି, ତାଙ୍କର ସମସ୍ତ ପ୍ରକାର ସେବା କରିଛନ୍ତି। ସୁନ୍ଦର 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 ଅପ୍ସରୀମାନେ ଆସିଛନ୍ତି ଏବଂ କୁବେର ନିଜେ ତାଙ୍କର ରାଜ ଦରବାରରେ ଅଛନ୍ତି ଏବଂ ସେଠି ଗୋଟିଏ ନୃତ୍ୟ ଗୀତର ଆୟୋଜନ ହେଇଛି। ଅଷ୍ଟବକ୍ର ସେଠି ବସି ନୃତ୍ୟ ଦେଖୁଛନ୍ତି। ଏଇଭଳି ଭାବରେ ଯାହା ଶାସ୍ତ୍ର କହେ, ଏକ ବର୍ଷ ବିତି ଯାଇଛି, ସେ ଜାଣିପାରି ନାହାନ୍ତି। ସେଇ ବର୍ଷେ ପର୍ଯ୍ୟନ୍ତ ସେ କୁବେରଙ୍କର ଆତିଥ୍ୟ ଭିତରେ ରହିଛନ୍ତି। ଯେତେବେଳେ ବର୍ଷେ ବିତି ଯାଇଛି, ତା ପରବର୍ତ୍ତୀ ସମୟରେ ଅଷ୍ଟବକ୍ର କୁବେରଙ୍କୁ କହିଛନ୍ତି, ପ୍ରଭୁ, ମୁଁ ଆସିଥିଲି ଏଇ ଉଦ୍ଦେଶ୍ୟରେ, କିନ୍ତୁ ଆପଣଙ୍କ ପାଖରେ ଏଠି ବର୍ଷେ ଅଟକି ଗଲିଣି। ମୋର ଆପଣଙ୍କ ଆତିଥ୍ୟ ମୁଁ ଅସ୍ୱୀକାର କରିପାରିଲି ନାହିଁ। ଆପଣ ଯେତେ ଶ୍ରଦ୍ଧାର ସହିତ ମୋତେ ରଖିଲେ, ତେଣୁ ମୁଁ ଏକ ବର୍ଷ ରହିଗଲି। ମୁଁ ସେପଟେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇକି ଆସିଛି ଏବଂ ସେ ସର୍ତ୍ତ ପୂରଣ କରିବା ପାଇଁ ମୁଁ ଯାଉଛି। କୁବେରଙ୍କଠାରୁ ବିଦାୟ ନେଇ ସେ ଯେତେବେଳେ କୁବେରପୁରୀ ଆଗକୁ ଯାଇଛନ୍ତି, ଦେଖିଲେ ଗୋଟିଏ ସୁନ୍ଦର ବନପ୍ରାନ୍ତର ରହିଛି, ସେଠି ଗୋଟିଏ ସୁନ୍ଦର ଘର ଅଛି।
ଏବଂ ସେ ସେଇ ବୃଦ୍ଧାଙ୍କୁ ଖୋଜୁଛନ୍ତି ଯେ ଯାହାଙ୍କ ପାଖରୁ ସେ ଜ୍ଞାନ ଆହରଣ କରିବେ ଏବଂ ତାକୁ ଯାଇ ତାଙ୍କ ଶ୍ୱଶୁର ଯିଏ ଭାବି ଶ୍ୱଶୁର ହେବେ ତାଙ୍କୁ ଦେଖା କରିବା ପରେ ଯାଇକି ସେ ବିବାହ ହେବ। ଏଭଳି ଖୋଜିବା ସମୟରେ ଦେଖିଲେ 7 ଜଣ ସୁନ୍ଦରୀ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ ତ କହିହେବନି, କନ୍ୟାମାନେ, 7ଟି କନ୍ୟା ଆସିଲେ ତାଙ୍କ ପାଖକୁ ଏବଂ ତାଙ୍କୁ ସ୍ୱାଗତ କଲେ, ତାଙ୍କୁ ତାଙ୍କ ଘର ଭିତରକୁ ନେଇଗଲେ। ଆଜି ଅଷ୍ଟବକ୍ର ଯାଉଛନ୍ତି ସେମାନଙ୍କ ସାଙ୍ଗରେ, ଦେଖୁଛନ୍ତି ଯେ ଏତେ ସୁନ୍ଦର ସୁନ୍ଦର ସ୍ତ୍ରୀ ଲୋକ ଗୁଡ଼ିଏ, ଏତେ ସୁନ୍ଦର ସୁନ୍ଦର ଝିଅ ଗୁଡ଼ିଏ, ସତେ ଯେମିତି ସେମାନେ ଅପ୍ସରୀ, ସତେ ଯେମିତି ସେମାନେ ସ୍ୱର୍ଗରୁ ଆସିଛନ୍ତି, ଏଭଳି ତାଙ୍କର ଅନୁଭବ ହେଉଛି। ସେମାନେ ଯେତେବେଳେ ତାକୁ ଘର ଭିତରକୁ ନେଇଯାଉଛନ୍ତି, ତାଙ୍କୁ ଆତିଥ୍ୟ ଦେବା ପାଇଁ ଗୋଟିଏ ଜାଗାରେ ବସେଇ ଦେଇଛନ୍ତି, ଦେଖିଲେ ଆଉ ଜଣେ ସୁନ୍ଦରୀ ସ୍ତ୍ରୀ ସେଠି ଅଛନ୍ତି, ଯିଏକି ଏଇ ଯେଉଁ କନ୍ୟାମାନେ ଥିଲେ ତାଙ୍କଠାରୁ ବି ଆହୁରି ସୁନ୍ଦର ଦେଖାଯାଉଛନ୍ତି। ସିଏ ସେଠି ବସିଛନ୍ତି ଏବଂ ତାଙ୍କୁ ସେ ପଚାରିଲେ, କହିଲେ, ହେ ଅତିଥି, ତୁମେ ତ ଆସିଛ, ତୁମେ କୁହ ଯେ ଏ କନ୍ୟାମାନଙ୍କ ଭିତରୁ ତୁମେ କାହାର ସେବାକୁ ସ୍ୱୀକାର କରିବ? ତୁମେ ଏଠି ଆତିଥ୍ୟ ସ୍ୱୀକାର କର, ତୁମେ ଏଠି ରୁହ, ଆମେ ତୁମର ଟିକେ ସେବା କରିବାକୁ ଚାହୁଁଛୁ। ତେଣୁ ତୁମେ କୁହ, ଏଇ ଯେଉଁ 7 ଜଣ କନ୍ୟା ଅଛନ୍ତି, ୟା ଭିତରୁ ତୁମେ କାହାର ଆତିଥ୍ୟ ସ୍ୱୀକାର କରିବ? ଅଷ୍ଟବକ୍ର ଜଣକୁ ନିର୍ଦ୍ଦେଶ କରିଛନ୍ତି, ସେଇ ଜଣକ ତାଙ୍କ ପାଖରେ ରହିଛନ୍ତି, ତାଙ୍କର ସମସ୍ତ ସେବା କରିଛନ୍ତି, ତାଙ୍କୁ ଖାଇବା ପିଇବା ଦେଇଛନ୍ତି, ତାଙ୍କୁ ତୈଳ ମର୍ଦ୍ଦନ କରିଦେଇଛନ୍ତି, ଖାଇବା ପିଇବା ଦେଉଛନ୍ତି, ଆଜି ବିଶ୍ରାମ କରୁଛନ୍ତି। ଯେତେବେଳେ ରାତି ହେଇଛି, ସେତେବେଳେ ଅଷ୍ଟବକ୍ର ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେତେବେଳେ ତାଙ୍କୁ କହିଛନ୍ତି ଯେ ମାରେ, ତୁମର ଏଥର କାମ ସରିଲା, ତୁମେ ଯାଅ, ମୁଁ ଏଥର ବିଶ୍ରାମ କରିବି। କିନ୍ତୁ ସେ କହିଛନ୍ତି, ନାଇଁ ନାଇଁ, ମୁଁ ଆପଣଙ୍କ ସେବାରେ ଅଛି, ମୁଁ ଆପଣଙ୍କ ପରିଚାରିକା ହେଇକି ଅଛି, ମୁଁ ତ ଆପଣଙ୍କ ସହିତ ରହିବି, ଆପଣଙ୍କ ସାଙ୍ଗରେ ରହିବି। କିନ୍ତୁ ଅଷ୍ଟବକ୍ର ସେ କଥାକୁ ଅସ୍ୱୀକାର କରୁଛନ୍ତି ଯେ ନାଇଁ ନାଇଁ, ତୁମେ ସେଭଳି ଭାବରେ କରିପାରିବ ନାହିଁ। ରାତିରେ ଜଣେ ଅନୁଢ଼ା କନ୍ୟା, ତୁମେ ଗୋଟିଏ ଛୋଟିଆ ଝିଅଟିଏ, ତୁମେ ଜଣେ ପରପୁରୁଷ ସାଙ୍ଗରେ ଗୋଟିଏ ଘର ଭିତରେ କେମିତି ରହିବ? ମୁଁ ସେ କଥାକୁ ତୁମକୁ ଆଦେଶ ଦେଇପାରିବିନି ତୁମ ସେଭଳି ଭାବରେ ତୁମେ କରିବା ପାଇଁ। ତ ଏଇଭଳି ଭାବରେ ଉଭୟଙ୍କ ଭିତରେ କଥୋପକଥନ ହେଇଛି। କିନ୍ତୁ ସେ ଝିଅଟି ଯେହେତୁ କହିଛି ଯେ ମୁଁ ଆପଣଙ୍କର ସେବା କରିବାକୁ ଅଛି, ମୁଁ ଏଠୁ ଯିବି ନାହିଁ, କିନ୍ତୁ ଅଷ୍ଟବକ୍ର ଚାହୁଁନାହାନ୍ତି ଯେ ସେ କନ୍ୟାଟି ସେଠି ରହୁ ଆଉ ତାଙ୍କ ସାଙ୍ଗରେ ଗୋଟିଏ ଘର ଭିତରେ ରାତ୍ରି ଯାପନ କରୁ ବୋଲି। ତ ଏଇଭଳି ଭାବରେ ସେମାନଙ୍କ ଭିତରେ କଥାବାର୍ତ୍ତା ହେଇଛି ଏବଂ ରାତି ପାଇଯାଇଛି, ନା ସିଏ ବାହାରକୁ ଯାଇଛନ୍ତି ନା ଇଏ ବିଶ୍ରାମ କରିଛନ୍ତି। ଏଇଭଳି ଭାବରେ ସକାଳ ହେଇଯିବା ପରେ ପୁନର୍ବାର ସେ ତାଙ୍କର ଯେଉଁ ନିତ୍ୟକର୍ମ କରିବା ପାଇଁ ବାହାରି ଯାଇଛନ୍ତି ନିକଟସ୍ଥ ନଦୀକୁ। ଏବଂ ଯେତେବେଳେ ନଦୀରୁ ଫେରିଛନ୍ତି, ସେତେବେଳେ ଦେଖିଲା ବେଳକୁ ଏଇ ଯେଉଁ କନ୍ୟାଟି ଥିଲା, ଏଇ ଯେଉଁ ଝିଅଟିଏ ଥିଲା, ସିଏ ବୁଢ଼ୀ ହେଇଯାଇଛି, ତା ବୟସ ବହୁତ ବହୁତ ବଢ଼ିଯାଇଛି ଏବଂ ବୃଦ୍ଧା ହେଇଯାଇଛି। ଏ କଥା ଦେଖି ଅଷ୍ଟବକ୍ର ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। ଭାବିଲେ ଇଏ କେମିତି ଘଟୁଛି, ଇଏ ତ ଛୋଟିଆ କନ୍ୟାଟିଏ ଥିଲା, ଗୋଟିଏ ସୁନ୍ଦର ଯୁବତୀଟିଏ ଥିଲା, ଇଏ ଏମିତି ବୃଦ୍ଧା କେମିତି ହେଲା? ତେବେ ସେ ଯାହା ହେଉନା କାହିଁକି, ତାଙ୍କର ବି ଆତିଥ୍ୟ ସେ ସ୍ୱୀକାର କରିଛନ୍ତି, ସେ ତାଙ୍କୁ ଖାଇବା ପିଇବାକୁ ଦେଇଛନ୍ତି ଏବଂ ସେ ରାତିରେ ମଧ୍ୟ ସେ ବୃଦ୍ଧା ଜଣକ ତାଙ୍କ ପାଖରେ ରହିବାକୁ ଚେଷ୍ଟା କରିଛନ୍ତି ବା ଚାହିଁଛନ୍ତି, କିନ୍ତୁ ସେ ତାଙ୍କୁ ରଖିବାକୁ ଚାହିଁନାହାନ୍ତି ଯେ ରାତିରେ ଗୋଟିଏ ଘର ଭିତରେ ସେମାନେ ରାତ୍ରି ଯାପନ କରିବା ପାଇଁ। ଏଇଭଳି ଭାବରେ ସେ ରାତି ମଧ୍ୟ ବିନିଦ୍ର କଟିଛି ଏବଂ ଉଭୟ ସେଇଭଳି କଥୋପକଥନ ହେଇଛନ୍ତି। ତା ପରଦିନ ସକାଳୁ ସେ ବୃଦ୍ଧା କହିଛନ୍ତି ଯେ ହେ ଅଷ୍ଟବକ୍ର, ତୁମେ ଯେଉଁଥିପାଇଁ ଆସିଥିଲ ସେ କଥା ତୁମର ପୂରଣ ହେଇଛି। ତୁମକୁ ଯେଉଁ ବ୍ରାହ୍ମଣ ପଠେଇଥିଲେ ଏଠିକି ଯେ ତୁମେ ଏଇ ଯାହାଙ୍କୁ ଦର୍ଶନ କରିସାରିବା ପରେ, ଯାହାଙ୍କ ଠାରୁ ଶିକ୍ଷା ଗ୍ରହଣ କରିସାରିବା ପରେ ତୁମେ ଯାଇ ବିବାହ କରିବ, ତୁମର ସେଇ କଥା ସଂଗଠିତ ହେଇସାରିଛି। ତୁମେ ପ୍ରଥମରୁ ଯେତେବେଳେ କୁବେରପୁରୀରେ ଥିଲ, ସେଠି ଅପ୍ସରାମାନଙ୍କର ନୃତ୍ୟ ଦେଖୁଥିଲ। ଯେତେବେଳେ ଏଠିକି ଆସିଲ, ସେତେବେଳେ ଗୋଟିଏ ଯୁବତୀର ଆତିଥ୍ୟ ସ୍ୱୀକାର କଲ ଏବଂ ଜଣେ ବୃଦ୍ଧାର ଆତିଥ୍ୟ ସ୍ୱୀକାର କଲ ଏବଂ ୟା ଭିତରୁ ତୁମେ ଯାହା ଶିକ୍ଷା ପାଇଲ, ସିଏ ହେଉଛି ତୁମର ଶିକ୍ଷା ଏବଂ ତୁମେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କର ଏବଂ ଯାଇ ତୁମର ବିବାହ କରି ସଂସାର କର। ତେଣୁ ଆଜି ସେ ସମସ୍ତ କଥାକୁ ଗ୍ରହଣ କରିଛନ୍ତି ଅଷ୍ଟବକ୍ର ଏବଂ ତାଙ୍କଠାରୁ ବିଦାୟ ନେଇ ଆସିଛନ୍ତି ଏବଂ ସେ କନ୍ୟାଟିକୁ ବିବାହ କରିଛନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ ଯେ ଆମେ ସଂସାର ଭିତରେ ଯେତେବେଳେ ସଂସାରକୁ ଯାଉଛେ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ଜଣେ ନାରୀର ସ୍ୱଭାବ, ଜଣେ ନାରୀର ମନ କଥା ଏବଂ ସେ କି କ'ଣ ଚାହୁଁଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ମାନସିକ ସ୍ଥିତି ରହିଛି, ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ସେଇଥିପାଇଁ ହିଁ ଭଗବାନ ସଦାଶିବ ତାଙ୍କୁ ଏଇଭଳି ଭାବରେ ସଂଯୋଜିତ କରିଛନ୍ତି ଯେ ସେ କିଭଳି ଭାବରେ, ଯେହେତୁ ସେ ଶିବଙ୍କର ଅନନ୍ୟ ଭକ୍ତ ଥିଲେ ଏବଂ ସେ ପ୍ରତ୍ୟେକ ସମୟରେ ଭଗବାନ ଶିବଙ୍କୁ ଧ୍ୟାନ କରୁଥିଲେ, ଚିନ୍ତା କରୁଥିଲେ, ଭଗବାନ ଶିବଙ୍କ ଆଶୀର୍ବାଦରୁ, ଭଗବାନ ଶିବଙ୍କ ଆଶିଷରୁ ସେ ଏଇ ସୁନ୍ଦର ସଂସାର ଭିତରେ ପ୍ରବେଶ କରିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟକୁ ପରିପୂରଣ କରିଛନ୍ତି। ମୁଁ ସବୁବେଳେ ସେଇ କଥା କହେ ଯେ ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଉ, ପ୍ରଭୁଙ୍କର ହେଇଯାଉ, ସେତେବେଳେ ପ୍ରଭୁ ଆମର ସମସ୍ତ କଥାକୁ ତାଙ୍କର ଦାୟିତ୍ୱ ବୋଲି ଧରି ନିଅନ୍ତି। ଯେଉଁ କଥା ଭଗବତ ଗୀତାରେ କୁହାଯାଇଛି, ଅନନ୍ୟ ଚିନ୍ତୟତ ମାମ ଯେ ଜନା ପର୍ଯ୍ୟୁପାସତେ ତେଷାମ ନିତ୍ୟଭିଯୁକ୍ତାନାମ ଯୋଗକ୍ଷେମ ବହାମ୍ୟହମ। ମୁଁ ସମସ୍ତଙ୍କର ସବୁକିଛି ଦାୟିତ୍ୱ ନେଇଯାଏ ଏବଂ ଯିଏ ମୋତେ ଅନନ୍ୟ ଭାବରେ ଚିନ୍ତା କରେ। ସେଥିପାଇଁ ଆଜି ସଂସାର ଭିତରେ ପ୍ରବେଶ କରିବାକୁ ହେଲେ ମଧ୍ୟ, ଏ କଥା କାହିଁକି କୁହାଯାଉଛି ନା, ସଂସାର ଭିତରେ ପ୍ରବେଶ କରିବାକୁ ହେଲେ ମଧ୍ୟ ଆମକୁ ପ୍ରଭୁଙ୍କର ଆଶୀର୍ବାଦରୁ ଯାହା କିଛି ପ୍ରାପ୍ତ ହୋଇପାରିବ ତାକୁ ହିଁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ଅଷ୍ଟବକ୍ର ସଂସାର ଭିତରକୁ ଯାଉଛନ୍ତି, କିନ୍ତୁ ଭଗବାନଙ୍କୁ ଛାଡ଼ି ନାହାନ୍ତି, ଭଗବାନଙ୍କ ନିର୍ଦ୍ଦେଶକୁ ଛାଡ଼ି ନାହାନ୍ତି। ପ୍ରତ୍ୟେକ କଥାକୁ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରି ସେ ଆଜି ତାଙ୍କର ସୁନ୍ଦର ଗୃହସ୍ଥାଶ୍ରମ ଟିକେ ଆରମ୍ଭ କରିଛନ୍ତି। ପ୍ରଭୁଙ୍କର ଦୟାରୁ, ପ୍ରଭୁଙ୍କ କଲ୍ୟାଣରୁ ସମସ୍ତଙ୍କର ଗୃହସ୍ଥାଶ୍ରମ ମଙ୍ଗଳମୟ ହେଉ। ଆପଣଙ୍କର ଆଉ ମୋତେ ତ ନିଶ୍ଚିତ ଭାବରେ ଆଶୀର୍ବାଦ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।